ବିଭିନ୍ନ ମନସ୍କାମନା କରିଥିଲେ ମାନସିକଧାରୀ ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ଚିତ୍ରାଳୟମାନଙ୍କୁ ସେମାନେ ଯାଇ ସେଠାରେ ବେଶ ଧାରଣ କରିଛନ୍ତି ଏବଂ ସେମାନଙ୍କର ସନ୍ତାନମାନଙ୍କୁ ନେଇକି ସେମାନେ ମାଆଙ୍କ ନିକଟକୁ ଆସିଛନ୍ତି, ମାଆଙ୍କ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ମାଆଙ୍କ ନିକଟରେ ପୂଜାର୍ଚ୍ଚନା ପରେ ସେମାନେ ଏବେ ନିଜ ନିଜ ଘରକୁ ଫେରୁଛନ୍ତି। ତେବେ ଚାଲନ୍ତୁ ଯିବା, ସେମାନଙ୍କର କ'ଣ ରହିଛି ମନସ୍କାମନା ସେମାନଙ୍କୁ ପଚାରି ବୁଝିବା।
ଆମର ପୁଅ ପାଇଁ ଗୋଟେ ମନସ୍କାମନା ଥିଲା, ଆମେ ଚିକିଟିରୁ ଆସିଛୁ, ପୁଅଙ୍କୁ ଦର୍ଶନ କଲୁ, ଫେରୁଛୁ। ଆଉ ମାଆଙ୍କର ସନ୍ତୁଷ୍ଟରୁ ଆମେ ଫେରୁଛୁ।
ତମ ନାଁ କ'ଣ ଝିଅ?
ସ୍ୱାଚି।
ରାଧା ବେଶ ପକେଇଛ?
ମତେ ଖୁସି ଲାଗୁଛି, ମୁଁ ରାଧା ବେଶ ପକେଇଛି। ମୁଁ ଚିକିଟିରୁ ଆସିଛି।
ମାଆଙ୍କୁ ଦର୍ଶନ କଲ?
ହଁ।
କ'ଣ ଲାଗୁଛି?
ଖୁସି ଲାଗୁଛି।
ଆଗକୁ ବେଶ ପକେଇବ?
ହଁ।
ମୋ ନାଁ ଶ୍ରେୟାଂଶ ପାଣିଗ୍ରାହୀ। ମୁଁ କୃଷ୍ଣ ବେଶ ପାଇଁ ଆସିଥିଲି। କୃଷ୍ଣ ବେଶ ପଡ଼ିଛି।
ମାଆଙ୍କୁ ଦର୍ଶନ କଲଣି?
ହଁ, କରିବି ମୁଁ।
କେତେ ଖୁସି ଅଛ?
ବହୁତ।
ଆମେ ଭୁବନେଶ୍ୱରରୁ ଆସିଥିଲୁ ଆଉ ମାନସିକ ଥିଲା ପିଲାଙ୍କର କୃଷ୍ଣ ବେଶ ପକାଇବା ପାଇଁ। ଆଉ ମାଆଙ୍କ ବିଷୟରେ ତ ବହୁତ ଶୁଣିଥିଲୁ, ଆଉ ଆଜି ଆସିଛୁ ମାନସିକ ପୂରଣ କରିକି ମାଆଙ୍କୁ ଦର୍ଶନ କରିବୁ। ଆଉ ବହୁତ ଭଲ ଲାଗୁଛି, ମାନେ ଏବେ ଯିବୁ ଠାକୁରଙ୍କ ଦର୍ଶନ ପାଇଁ। ଆଉ ମାଆଙ୍କର ଯେଉଁ ମାନେ ସବୁଆଡ଼େ ମା ପରିଚିତ ରହୁଛନ୍ତି, ଆମେ ଆଜି ଦେଖିକି ମାନେ ଏବେଠୁ ଆମେ ଦେଖିନୁ, ଆମେ ଭାବ ବିହ୍ୱଳ ହେଇପାରିଲୁଣୁ। ବର୍ତ୍ତମାନ ଦେଖିଲେ ଆଉ ବହୁତ ଖୁସି ଲାଗିବ।
ପାଇଁ ମାନସିକ ରଖିଥିଲି ତ 2 ଜଣ ଯାକ କୃଷ୍ଣ ବେଶ ପକେଇକି ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ଭକ୍ତମାନେ ଏକ ପ୍ରକାର ଭାବ ବିହ୍ୱଳିତ ହୋଇପଡ଼ିଛନ୍ତି ଏବଂ ରାଜ୍ୟ ବାହାରୁ ଦେଶ ଭିତରୁ ମଧ୍ୟ ଅନେକ ଭକ୍ତଙ୍କର ସୁଅ ଛୁଟିଛି। ଜଣେ ଭକ୍ତ ଯାହା କହୁଥିଲେ ଯେ ଭୁବନେଶ୍ୱରରୁ ସେ ଧାଇଁ ଆସିଛନ୍ତି ଏଠାକୁ, କାହିଁକି ନା ମାଆଙ୍କର ମହିମା ହେଉଛି ଅପାର ଏବଂ ମାଆଙ୍କର କରୁଣା ଲାଭ କରିବା ପାଇଁ ସେ ଏଠାକୁ ଆସିବା ସହିତ ତାଙ୍କର ସନ୍ତାନ ସନ୍ତତିଙ୍କ ପାଇଁ ମଧ୍ୟ ସେ କିଛି ମନସ୍କାମନା କରିଥିଲେ, ଯାହାକି ତାଙ୍କର ପୂର୍ଣ୍ଣ ହୋଇଛି ଏବଂ ସେହି ଖୁସିରେ ସେ ବର୍ତ୍ତମାନ ଆସିଛନ୍ତି। ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ସେ ଏକ ପ୍ରକାର ଭାବ ବିହ୍ୱଳିତ ହୋଇପଡ଼ିଛନ୍ତି। ତେବେ ଆମେ ମଧ୍ୟ ଚାହୁଁଛୁ ଯେ ଭକ୍ତମାନଙ୍କର ମନସ୍କାମନା ମା ସେହିଭଳି ପୂର୍ଣ୍ଣ କରୁଥାନ୍ତୁ ଏବଂ ମାଆଙ୍କ ପୀଠରେ ଏଇଭଳି ଗହଳି ଚାଲିଥାଉ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।